ଦର୍ଶକ ବନ୍ଧୁ, ଯଦି ଆମର ଏଇ ଯେଉଁ ଭିଡ଼ିଓ ଉପସ୍ଥାପନା ଆମେ କରିବୁ, ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଏହାକୁ ବହୁଳ ମାତ୍ରାରେ ସବସ୍କ୍ରାଇବ୍ ଆଉ ଶେୟାର କରିବା ପାଇଁ ଅନୁରୋଧ। କମେଣ୍ଟ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ସହଯୋଗ ଅନୁସନ୍ଧାନ ଜନବିଚାର ଆପଣଙ୍କ ପାଖରେ ପହଞ୍ଚାଇବାରେ ଆମକୁ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ, ଆପଣ ଦେଖନ୍ତୁ ପୋଲିସ ଆଉ ବିକ୍ଷୋଭକାରୀ କେମିତି ହାତାହାତି ହେଉଛନ୍ତି, ଠେଲାପେଲା ହେଉଛନ୍ତି। ଜଣେ ଆଉ ଜଣକୁ କହୁଛି ପୋଲିସ କି ଜଣେ ସାଧାରଣ ବିକ୍ଷୋଭକାରୀ, ଜଣେ ଛାତ୍ର, ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ଯେଉଁ ଛାତ୍ର ସଂଗଠନ, ତାର ଯେଉଁ ବିଭୂତି ବାବୁ ଅଛନ୍ତି, ସେ କେମିତି ପୋଲିସ କି କହୁଛନ୍ତି ଆପଣ କହିପାରିବେନି, ପୋଲିସ ବି କହୁଛି ଆପଣ କହିପାରିବେନି।
ଭାଇ, ପୋଲିସ ନହେଲେ ନକ୍ସଲ ହେଇଯିବ। ସେଗୁଡ଼ା ଧମକ ଦବ, ପୋଲିସ ନହେଲେ ନକ୍ସଲ ହେଇଯିବ। ଆମେ ପେଲା ଆମେ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଅଛୁ ନା ନାହିଁ? ଆମେ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଅଛୁ ନା ନାହିଁ?
ମୁଁ କହୁଛି ଯେ ଆପଣ ଶୁଣନ୍ତୁ।
ମୁଁ ବି ଯାହା କହୁଛି ଆପଣ ଶୁଣନ୍ତୁ। ମୁଁ ବି ଯାହା କହୁଛି ଆପଣ ଶୁଣନ୍ତୁ। ଠିକ ଅଛି, ଚାଲନ୍ତୁ ଚାଲନ୍ତୁ। ଆପଣ ଧମକେଇ ପାରିବେନି, ଆପଣ ଧମକେଇ ପାରିବେନି କେବେ ନୁହଁ।
ବିନା ଅନୁମତିରେ ଆପଣ ଏଠି ବିକ୍ଷୋଭ କରିପାରିବେ ନାହିଁ। ସେ କହୁଛନ୍ତି ଷ୍ଟୁଡେଣ୍ଟଙ୍କ ପାଇଁ କିଛି ଅନୁମତି ଦରକାର ନାହିଁ। ଏପଟେ ପୋଲିସ ବାବୁ କହୁଛନ୍ତି ତୁମେ ପିଲାଙ୍କୁ ଏଠି ଭଡ଼କଉଛ, ତୁମେ ପିଲାଙ୍କୁ ଏଠି ଇଏ କରୁଛ, ବିକ୍ଷୋଭ କରିବା ଲାଗି, ହିଂସାକୁ ହାତରେ ନେବା ଲାଗି, ଆଇନ ଶୃଙ୍ଖଳା ପରିସ୍ଥିତି କରିବା ଲାଗି ପିଲାଙ୍କୁ ଏଠି ତୁମେ କ'ଣ କହୁଛ, ଉସ୍କଉଛ। ସେଇ ଅଭିଯୋଗରେ ମୋତେ ଜାଣିନ, ମୁଁ ହେଉଛି IIC କହୁଛି। ଆଜ୍ଞା, IIC ହୁଅନ୍ତୁ, ସେ କମିଶନର ହୁଅନ୍ତୁ, ସେ ପୋଲିସ DG ହୁଅନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହଁ। ଗଣତାନ୍ତ୍ରିକ ପଦ୍ଧତିରେ ଯଦି କୌଣସି ଛାତ୍ର ସଂଗଠନ ଏହାକୁ ବିରୋଧ କରେ ଏବଂ ବିକ୍ଷୋଭ କରେ, ତାର ଅଧିକାର ଅଛି, କିନ୍ତୁ ଆଇନକୁ ହାତକୁ ନେଇପାରିବ ନାହିଁ, ସରକାରଙ୍କର ସମ୍ପତ୍ତି ଭଙ୍ଗାରୁଜା କରିପାରିବ ନାହିଁ, ଜୋର ଜବରଦସ୍ତି କିଛି କରିପାରିବ ନାହିଁ। ତା ପାଇଁ ପୋଲିସର ବନ୍ଦୋବସ୍ତ ଅଛି ନିଶ୍ଚିତ ଭାବରେ। କିନ୍ତୁ ଏଠି ଯେଉଁ ଚାଲିଛି ତୁ ତୁ ମେ ମେ, ବିଧାନସଭା ଚାଲିଥିବା ବେଳେ ଏଠି ଯେଉଁ ଛାତ୍ର ସଂଗଠନ, ଯେଉଁ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନର ଯେଉଁ କର୍ମକର୍ତ୍ତାମାନେ କହୁଛନ୍ତି, ପିଲାମାନେ କ'ଣ ପରୀକ୍ଷା ଦେବା ଲାଗି ତାଙ୍କର ଯୋଗ୍ୟତା ନାହିଁ, ସେ କ'ଣ ପରୀକ୍ଷାରେ ବସିପାରିବେ ନାହିଁ? ପିଲାଙ୍କର ଯେତେବେଳେ ବୟସ ଏତିକି କମ୍ ଥିଲା, ସେତେବେଳେ ତାଙ୍କୁ ଆଲାଉ କରାଯାଉନଥିଲା। ବର୍ତ୍ତମାନ ତାଙ୍କର ବୟସ ଯଥେଷ୍ଟ ହେଇଛି। ଏହାକୁ ନେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏ ଛାତ୍ର ସଂଗଠନ ହାଇକୋର୍ଟ ଯାଇଥିଲା। ହାଇକୋର୍ଟରେ ଏ ଛାତ୍ର ସଂଗଠନ ବିରୁଦ୍ଧରେ ଅପିଲ କରିଛନ୍ତି ସରକାର ଏବଂ ଆଡ଼ଭୋକେଟ୍ ଜେନେରାଲଙ୍କ ନାଁ ନେଉଛନ୍ତି ଇଏ ସଂଗଠନର ନେତା, ଏବଂ ସେ କହୁଛନ୍ତି ସରକାର ପ୍ରତ୍ୟାହାର କରନ୍ତୁ, ପିଲାଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ମିଳୁ, ପିଲାଙ୍କୁ ତାଙ୍କ ଯୋଗ୍ୟତା ଅନୁଯାୟୀ ସେମାନେ ଦିଅନ୍ତୁ। ଏଇଠି ଡ୍ରାଇଭର କଥା ଉଠୁଛି, ପୋଲିସ ଡ୍ରାଇଭର କଥା, ଏଠି ବିଭିନ୍ନ ଗାର୍ଡ଼ଙ୍କ କଥା ଉଠୁଛି, ଏ ପିଲାମାନେ ଦେଇପାରିବେ। ବିଭିନ୍ନ ସମୟରେ ଏଇ ଛାତ୍ର ସଂଗଠନ ଅମିନ RI training ବାବଦରେ ମଧ୍ୟ ହୋ ହଲ୍ଲା କରି ବହୁତ ବିକ୍ଷୋଭ ଆଉ ବିରୋଧ ପ୍ରଦର୍ଶନ କରିବାର ନଜିର ଅଛି। ଏବଂ ଛାତ୍ରଙ୍କର ସ୍ୱାର୍ଥ କଥା କହୁଥିବା ବେଳେ କେତେଜଣ ଛାତ୍ର ସଂଗଠନର କର୍ମୀମାନେ, ହୁଏତ ଏହା ହଜାର ସଂଖ୍ୟା ଭିତରେ ବୋଧେ ସୀମିତ ଥିଲା, ଏବଂ ସେମାନେ କହୁଛନ୍ତି ଆମେ ବିଧାନସଭା ଘେରାଉ କରିବୁ, ସରକାରଙ୍କୁ ଆମେ ବିରୋଧ କରିବୁ। ଆଜ୍ଞା, ହଜାର ହଜାର ସଂଖ୍ୟାରେ ବିରୋଧ କରିବା ବା 500 ହଜାର ପିଲାଙ୍କୁ ନେଇ ବିରୋଧ କରିବା ସଂଖ୍ୟା ଆଧାରରେ ମାଇନା ରଖୁଛି। ଏବଂ ଆମେ ଭାବୁଛୁ ୟାଙ୍କ ପଛରେ କିଛି ସାଇଲେଣ୍ଟ ସମର୍ଥନ ବା ସମର୍ଥକ ଅଛନ୍ତି, ଯେଉଁମାନେ ପଛରେ ରହି ୟାଙ୍କୁ ସମର୍ଥନ କରୁଛନ୍ତି। ଏମାନେ ଛାତ୍ରଙ୍କର ସ୍ୱାର୍ଥ କଥା କହୁଥିବା ବେଳେ ସରକାରଙ୍କ ଛାତ୍ରଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ସାଲିସ କରିବା ଦରକାର ଏବଂ ତାଙ୍କ ସହିତ ଡାଇଲଗ୍ ମାଧ୍ୟମରେ, ଆଲୋଚନା ମାଧ୍ୟମରେ ତାଙ୍କର ଯାହା ନ୍ୟାଯ୍ୟ ଦାବି ଅଛି ତାକୁ ଉଦ୍ଧାର, ତାକୁ ସମାଧାନ କରିବା ଦରକାର। କିନ୍ତୁ ପୋଲିସ ଲଗେଇକି ଦମନ କଲେ ତାହା ଛାତ୍ର ସମାଜ ମାନିବ ନାହିଁ। ପୋଲିସ ବାବୁଙ୍କ ସହିତ ତାଙ୍କର ଯେଉଁ ଚାଲିଛି ଘମାଘୋଟ ଲଢ଼େଇ ବିଧାନସଭା ନିକଟରେ, ଏବଂ ପୋଲିସ ବାବୁ ତାଙ୍କର ଯେଉଁ ସହକର୍ମୀ ଆଉ କିଛି ସବ୍ ଇନ୍ସପେକ୍ଟର ଅଛନ୍ତି, ଇଏ IIC ମହୋଦୟ ହେଉଛନ୍ତି ଦୟାନିଧି ନାୟକ। ଆଙ୍କୁ ବୋଧେ ସମସ୍ତେ ଜାଣିଛନ୍ତି। ରାଜଧାନୀରେ ବିଭିନ୍ନ ଥାନାରେ ସବ୍ ଇନ୍ସପେକ୍ଟର ଟାଇମ୍ରୁ ଇନ୍ସପେକ୍ଟର ଯାଏ ବିଭିନ୍ନ ଥାନାରେ କାମ କରିଛନ୍ତି ଏବଂ ଇଏ ମଧ୍ୟ କେନ୍ଦୁଝରର ଲୋକ ବୋଲି ଯାହା କୁହାଯାଏ, କିନ୍ତୁ କେତେ ଦୂର ଆମେ ଜାଣିନୁ, ଲୋକ ଯାହା କଥାବାର୍ତ୍ତା ହେଉଛନ୍ତି। ଏ IIC ଜଣକ ହେଉଛନ୍ତି କୁଆଡ଼େ ନିଶ୍ଚିତ ଭାବରେ ଭଲ ଲୋକ। ଭଲ କି ଖରାପ ଆପଣମାନେ କହିବେ, ଛାତ୍ରମାନେ କହିବେ। ଆଜି ଯେଉଁ ଚାଲିଲା ବଚସା, ଆଜି ଯେଉଁ ଝଗଡ଼ା ଚାଲିଲା, ଆଜି ଯେଉଁ ଠେଲାପେଲା ଚାଲିଲା, ଆଜି ଯେଉଁ ତୁ ତୁ ମେ ମେ ଚାଲିଲା।
ଆଜି ଯେଉଁ ସିଏ ଆପଣ ଧମକେଇ ପାରିବେନି, ଇଏ ଆପଣ ଧମକେଇ ପାରିବେନି, ମିଡ଼ିଆ ସମ୍ମୁଖରେ ଏ ଜିନିଷ ହେଲା, ତାହାକୁ ସରକାର ନିଶ୍ଚିତ ଭାବରେ ଦେଖନ୍ତୁ, ସିରିୟସଲି ଦେଖନ୍ତୁ, ସିରିୟସଲି ଭ୍ୟୁ କରନ୍ତୁ ଏବଂ ଏହାକୁ କଠୋର ଭାବରେ ଯେତେ ସରକାର ସଂଯମତା ରଖି ଛାତ୍ରମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ଛାତ୍ରମାନଙ୍କର ସ୍ୱାର୍ଥକୁ ଅଗ୍ରାଧିକାର ଦିଅନ୍ତୁ। ପୋଲିସ ବାବୁମାନେ ମଧ୍ୟ ଯେତେବେଳେ ଛାତ୍ର ସଂଗଠନ ସହିତ କାର୍ଯ୍ୟ କରୁଛନ୍ତି ବା ତାଙ୍କୁ ବିରୋଧ କରୁଛନ୍ତି, ଆଇନର ପରିଧି ଭିତରେ ରହି କରନ୍ତୁ। ଯଦି ଡ୍ରେସ୍ ପିନ୍ଧିକି, ଷ୍ଟାର ଲଗେଇକି ମିଡ଼ିଆ ସାମ୍ନାରେ ଦିନ ଦ୍ୱିପହରରେ ଯଦି ଆପଣ ଛାତ୍ରମାନଙ୍କୁ ଦମନମୂଳକ ନୀତି ଯଦି ଆପଣେଇବେ, ତାହେଲେ ଆପଣ ଲୋକହସା ହେବେ ସିନା, ଛାତ୍ରମାନଙ୍କର କିଛି ଅସୁବିଧା ହେବନି। ତାଙ୍କ ପଛରେ ହଜାର ହଜାର ଛାତ୍ର ସମାଜ ଅଛନ୍ତି। ତେଣୁ ଏହା ଭିତରେ ଏକ ସମାଧାନର ବାଟ ସରକାର ବାହାର କରିବେ ବୋଲି ଆମେ ଆଶା ରଖୁଛୁ। ଦେଖାଯାଉ, ଏଇ ଯେଉଁ ଆଣ୍ଟି କରପସନ୍ ଯେଉଁ ରହୁଛି, ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍, ଏଇ ଯେଉଁ ଛାତ୍ର ସମାଜ ଏବଂ ପୋଲିସ, ଏହା ଏକ ନିଶ୍ଚିତ ଭାବରେ ଗୋଟେ ଖରାପ ପରମ୍ପରା ସୃଷ୍ଟି କଲା, ଯାହାକୁ ଆମେ ନିନ୍ଦା କରିବା ସହିତ ଆଗାମୀ ଦିନରେ ଏହାର ପୁନରାବୃତ୍ତି ନ ହେବା ପାଇଁ ନିଶ୍ଚିତ ଭାବରେ ଆଶା ରଖିବୁ।